ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା ପ୍ରଶାସନ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତଥା ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ମିଳିତ ସହଯୋଗରେ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଓ ନିରଞ୍ଜନ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରତିଭା ବେହେରା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ, ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀ, ଉପଦେଷ୍ଟା ଗିରୀଶ ଚନ୍ଦ୍ର ଦାସ, ଉପସଭାପତି ଅନ୍ତର୍ଯାମୀ ପ୍ରଧାନ, ସାଧାରଣ ସମ୍ପାଦକ ଦାମୋଦର ନାୟକ ଓ ପୂର୍ବତନ ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ବରିଷ୍ଠ ନାଗରିକଙ୍କ କଲ୍ୟାଣ ତଥା ସାମାଜିକ ସୁରକ୍ଷା ନେଇ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ଯୋଜନା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ବିଶେଷ କରି ଯୋଜନାଗୁଡ଼ିକ ସହଜରେ ଯେପରି ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ନେଉଥିବା ସେମାନେ ସୂଚନା ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ପାଇଁ ଆୟୋଜିତ ହେଇଥିଲା, ହେଇଅଛି, ଚାଲୁଅଛି ମଧ୍ୟ ଗୋଟିଏ ମାଗଣା ସ୍ୱାସ୍ଥ୍ୟ ଶିବିର ବରିଷ୍ଠ ନାଗରିକମାନଙ୍କ ଉପଲକ୍ଷେ। ସେହି ପ୍ରୋଗ୍ରାମ 8:30ରୁ ରେଜିଷ୍ଟ୍ରେସନ ବି ଚାଲିଛି। ସର୍ବପ୍ରଥମେ ଆସିବାର ଖୁବ୍ କମ୍ ସମୟ ହେଇଛି। ମୋର ଜିଲ୍ଲା ବାଲେଶ୍ୱରରୁ ଦୁଇଟା ପ୍ରପୋଜାଲ ଯାଇଥିଲା। ସେଟା ଜିଲ୍ଲା ପାଇଁ, ରାଜ୍ୟ ପାଇଁ ବଡ଼ ଖୁସିର ଏବଂ ଗର୍ବର କଥା। ସିନିୟର ସିଟିଜେନ ମଞ୍ଚ ବାଲେଶ୍ୱର ଜିଲ୍ଲାକୁ ପ୍ରାଇଜ୍ ମିଳିଛି ରାଜ୍ୟସ୍ତରୀୟ। ଆଉ ଜଣଙ୍କର ଇଣ୍ଡିଭିଜୁଆଲ ଯାଇଥିଲା, ତାଙ୍କୁ ମଧ୍ୟ ମିଳୁଛି। ସେ ମଧ୍ୟ ଅତି ଶୀଘ୍ର ପୁରସ୍କୃତ ହେବେ, ଫୋନ୍ ଜରିଆରେ ଆସିଛି। ତ ଏ ଜିଲ୍ଲା ପାଇଁ ସେଟା ଗୌରବର କଥା।
ପ୍ରାୟ ସମସ୍ତେ ଏଠି ବରିଷ୍ଠ ନାଗରିକ ଆମକୁ ଦେଖାହେଇଛି, 60 ବର୍ଷରୁ ଉର୍ଦ୍ଧ୍ୱ। ସ୍ୱାସ୍ଥ୍ୟ ସେବା, ତାଙ୍କର ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ବହୁତ ବେଶୀ ଆଜ୍ଞା। ଆମେ ଜୀବନର ଯେଉଁ ଆମେ ଜୀବନ ଧାରାରେ ପରିଚାଳିତ ହେଉଛୁ, କେମିତି ଆମ ଶେଷ ଜୀବନଟା ସୁଖୀର ସୁଖରେ କଟୁ। ସ୍ୱାସ୍ଥ୍ୟ ବାବଦରେ ଆମର CPM ଆସିବାର କଥା ଏଠି ବାଲେଶ୍ୱର, ସେ ଆସିନାହାନ୍ତି, ଅନୁପସ୍ଥିତ ଅଛନ୍ତି, ସାଟିସ୍ଫାକ୍ଟରି ଆନ୍ସର ଦେଇପାରିନାହାନ୍ତି। ତଥାପି ଏଠି ଆମର ADM sir ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯେମିତି ଏଇ ସ୍କିମ୍ଟା କେମିତି ବାଲେଶ୍ୱରରେ ସମସ୍ତଙ୍କୁ ପରିଚିତ କରିବେ, ସେ ଅନୁରୋଧ ମୋର ବିଶେଷ ଅନୁରୋଧ। ଆଉ ଆମର ସିନିୟର ସିଟିଜେନ୍ସ ହୋମ୍ ଗୋଟିଏ ଆବଶ୍ୟକ ଥିଲା ବାଲେଶ୍ୱରରେ। ଦହପଡ଼ାରେ, ରେମୁଣା ତହସିଲ ଦହପଡ଼ାରେ 1 ଏକର ଖଣ୍ଡ ଜମି ଇୟରମାର୍କ ହେଇ ଇଏ ଜମିଟି ତାଙ୍କ ନାଁରେ, TSSଙ୍କ ନାଁରେ ଖାତା ବି ହେଇଛି, ଖାତା ମୋ ପାଖରେ। କିନ୍ତୁ କୌଣସି କାରଣ ବଶତଃ ମୁଁ ନିଜେ ଜାଣିନାହିଁ ଯେ କାହିଁକି ସେ କାର୍ଯ୍ୟକାରୀ ହେଉନାହିଁ। ସେ ପଛରେ ମୁଁ ଶୁଣିବାକୁ ପାଇଲି ଯେ ଯେଉଁ ଏମ୍ ସାଟେଲାଇଟ୍ ୟୁନିଟ୍ ଅଛି, ସେଇ ତାରି ପାଖରେ କ'ଣ ଜମି ଦିଆହେଇଛି, ସେଇଠି ହେବ। ମୋ ସାର୍ଙ୍କୁ ଅନୁରୋଧ ଯେ ଏଇ ଟିକେ ଦେଖନ୍ତୁ, ବରିଷ୍ଠ ନାଗରିକ ବାଲେଶ୍ୱରର ବହୁତ ଉପକାର ହେବ। ତାଙ୍କୁ ବହୁତ ଦିନ ଆମେ ମନେ ରଖିଛୁ, ବାଲେଶ୍ୱରବାସୀ ମନେ ରଖିଥିବେ।
ଏହି ଅବସରରେ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ବାର୍ଷିକ ମୁଖପତ୍ର ସାୟାହ୍ନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏଥିସହିତ ଜିଲ୍ଲାର 8 ଜଣ ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କରାଯାଇଥିଲା। ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରିଣୀ ପୁଷ୍ପଲତା ଦୀକ୍ଷିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ରାଣୀପାଟଣା ଦୃଷ୍ଟିବାଧିତ ସ୍ୱତନ୍ତ୍ର ବିଦ୍ୟାଳୟ ଓ ମିଶନ କମ୍ପାଉଣ୍ଡ ସ୍ୱତନ୍ତ୍ର ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଅବସରରେ ଗାନ୍ଧୀ ସ୍ମୃତି ଭବନ ପରିସରରେ ବରିଷ୍ଠ ନାଗରିକଙ୍କ ନିମନ୍ତେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଥିଲା।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ।
Foodsie Shop and Save, ଉପରମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।